ନାଗ ଦେବତାଙ୍କ ଉପରେ କାହିଁକି କ୍ଷୀର ଢଳାଯାଏ? ନାଗ ଦେବଦେବୀ ଅଛନ୍ତି, ଯେଉଁ ମନସା ଦେବୀଙ୍କର ପୂଜା କରାଯାଏ, ସେ ଏକ ନାଗଦେବୀ ଭାବରେ ତାଙ୍କର ପୂଜା କରାଯାଏ, ତାଙ୍କ ଉପରେ କ୍ଷୀର ଢଳାଯାଏ। ତାପରେ ଆଉ ଯେତେକ ଯେଉଁ ନାଗମାନେ ଅଛନ୍ତି, ସେମାନଙ୍କର ଯେଉଁ ନାଗକୁ ଦେବତା ଭାବରେ ଯେଉଁ ଅଷ୍ଟ ନାଗମାନେ ଅଛନ୍ତି, ଯେଉଁ ବାସୁକୀ, ଅନନ୍ତ, କର୍କଟକ, ପଦ୍ମ, ମହାପଦ୍ମ, କୁଡ଼ିଳ, ଏଇସବୁ ଯେଉଁ ସର୍ପମାନେ ଅଛନ୍ତି, ସେମାନଙ୍କ ଯେଉଁ ନାଗ ଦେବତା, ସେମାନଙ୍କ ଉପରେ କ୍ଷୀର ଢଳାଯାଏ, ତାକୁ ସନ୍ତୁଷ୍ଟ ମଧ୍ୟ କରାଯାଏ। ତେଣୁ ଏ ଯେଉଁ କ୍ଷୀର ଢାଳିବାର ଯେଉଁ କାରଣ କ'ଣ, ସେ ବିଷୟରେ ଆମେ ଜାଣିବା ଯେ ଜୀବନ ସହ ଜଡ଼ିତ ସମସ୍ତ ପ୍ରକାରର ତ୍ରୁଟି, ଭୟ ଇତ୍ୟାଦିର ଦୂର କରିବା ଏବଂ ସୁଖ ଏବଂ ସୌଭାଗ୍ୟ ପ୍ରଦାନ ପାଇଁ ବିବେଚନା ଏଇ ଯେଉଁ ଉପାୟ କରାଯାଏ। ତେଣୁ ନାଗପଞ୍ଚମୀରେ ନାଗ ଦେବତାଙ୍କୁ କ୍ଷୀର ଢଳିଥାନ୍ତି ଏବଂ ଅନ୍ୟାନ୍ୟ ସମୟରେ ଯେଉଁ ନାଗ ପୂଜା କରାଯାଏ ବା ନାଗ ଦେବଦେବୀଙ୍କର ପୂଜା କରାଯାଏ, ସେହି ସମୟରେ ତାଙ୍କୁ କ୍ଷୀର ଢଳାଯାଏ ତାଙ୍କ ଉପରେ। ଆଉ ବିଶ୍ୱାସ ରହିଥାଏ ଯେ ଏହା କରିବା ଦ୍ୱାରା ଜୀବନରେ ସବୁ କିଛି ଦୁଃଖ ଦୂର ହେବ। ନାଗ ଦେବତାଙ୍କୁ ପୂଜା କରିବା ସହ ତାଙ୍କ ଉପରେ କ୍ଷୀର ଅର୍ପଣ କରିବାର ପରମ୍ପରାକୁ ବହୁ ବର୍ଷ ଧରି ଆମ ଭାରତରେ ଚାଲି ଆସିଛି। ମନରେ ପ୍ରଶ୍ନ ଉଠିପାରେ ଯେ ନାଗଦେବତାଙ୍କୁ କ୍ଷୀର ଅର୍ପଣ କରିବା କିମ୍ବା ନାଗପଞ୍ଚମୀରେ ଯେଉଁ ସାପମାନଙ୍କୁ କ୍ଷୀର ଦେବା ପଛର କାହାଣୀ କ'ଣ? ନା, କୁହାଯାଏ ଯେ ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ପୂଜା କରି କ୍ଷୀର ପିଇବାକୁ ଦେଲେ ଘରକୁ ଲକ୍ଷ୍ମୀ ଆସନ୍ତି ଆଉ କ୍ଷୀର ପିଇ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଅନୁଗ୍ରହରେ ଲକ୍ଷ୍ମୀ ଘରୁ ବାହାରକୁ ଯାଆନ୍ତି ନାହିଁ। ଏହା ବ୍ୟତୀତ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ନାଗଦେବତାଙ୍କୁ ପୂଜା କରିବା ସମୟରେ ଲୋକମାନଙ୍କର ସାପ କାମୁଡ଼ିବାର ଭୟ ନଥାଏ। ତେଣୁ ଲୋକଙ୍କର ବିଶ୍ୱାସ ଅନୁଯାୟୀ ନାଗଦେବତାଙ୍କୁ ପୂଜା କରିବା ଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ ଏବଂ ବିଶ୍ୱାସ କରାଯାଏ ଯେ ନାଗପଞ୍ଚମୀରେ ଏଇ ଯେଉଁ ସର୍ପ ଦେବତାଙ୍କୁ ବା ନାଗଦେବତାଙ୍କୁ କ୍ଷୀର ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଭବିଷ୍ୟତରେ ସାପ କାମୁଡ଼ିବାର ଭୟ କରିବାକୁ ମଧ୍ୟ ପଡ଼ିବ ନାହିଁ। ନାଗଦେବତା ତାଙ୍କର ସମସ୍ତ ଅସୁବିଧା ଦୂର କରନ୍ତି ଏବଂ ତାଙ୍କ ଜୀବନ ସହିତ ଜଡ଼ିତ ସମସ୍ତ ସୁଖ ମଧ୍ୟ ପ୍ରଦାନ କରନ୍ତି। ତେଣୁ ନାଗପଞ୍ଚମୀ ଦିନ ବା ଯେଉଁଠାରେ ଯେଉଁ ମନସା ଦେବୀ ପୂଜା କରାଯାଏ, ମନସା ପଞ୍ଚମୀ କିମ୍ବା ବିଶେଷ ଭାବରେ ମନସା ଉତ୍ସବ ପାଳନ କରାଯାଏ, ସେଇ ଯେଉଁ ମନସା ପଞ୍ଚମୀ ବା ନାଗପଞ୍ଚମୀ ସମୟରେ ବିଶେଷ ଭାବରେ ନାଗ ଦେବତାଙ୍କୁ କ୍ଷୀର ଅର୍ପଣ କରିବା ପଛରେ ଏକ କାହାଣୀ ରହିଛି, ଯାହା ଅନୁଯାୟୀ ଅଭିମନ୍ୟୁଙ୍କର ପୁତ୍ର ଯିଏକି ରାଜା ପରୀକ୍ଷିତ, ସେ ତକ୍ଷକ ନାମକ ଏକ ନାଗର କାମୁଡ଼ିବା କାରଣରୁ ତାଙ୍କର ସେ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କର ପୁଅ ଯିଏକି ଜନ୍ମେଜୟ, ସେ ପୃଥିବୀରୁ ସମସ୍ତ ନାଗକୂଳ ବା ସର୍ପକୂଳକୁ ହଟାଇବା ପାଇଁ ଏକ ଯଜ୍ଞ କରିଥିଲେ, ଯାହାକି ସର୍ପଯଜ୍ଞ ତାହା ଥିଲା, ସର୍ପ ନିଧନ ଯଜ୍ଞ। ଫଳସ୍ୱରୂପ ପୃଥିବୀର ଯେଉଁ ସମସ୍ତ ନାଗ ଏବଂ ସର୍ପ ଆସି ସେଇ କୁଣ୍ଡରେ ବା ସେଇ ଯେଉଁ ଯଜ୍ଞ କୁଣ୍ଡର ନିଆଁରେ ପଡ଼ିବା ଆରମ୍ଭ କଲେ। ଏଭଳି ପରିସ୍ଥିତିରେ ତକ୍ଷକ ନାଗ ସେ ଭୟଭୀତ ହୋଇ ଭଗବାନ ଇନ୍ଦ୍ରଙ୍କର ସିଂହାସନ ପଛରେ ଲୁଚି ଯାଇଥିଲେ। ଏହାପରେ ଯଜ୍ଞର ପ୍ରଭାବ ହେତୁ ଭଗବାନ ଇନ୍ଦ୍ରଙ୍କର ସିଂହାସନ ତକ୍ଷକ ନାଗ ସହିତ ସେ ଯଜ୍ଞ କୁଣ୍ଡ ଆଡ଼କୁ ଟାଣିବାକୁ ଲାଗିଲା, କାରଣ ଯେଉଁ ତାଙ୍କର ଯେଉଁ ପୁରୋହିତମାନେ, ବ୍ରାହ୍ମଣମାନେ ମନ୍ତ୍ର ଆହୁତି କରୁଛନ୍ତି ତକ୍ଷକର ନାଁ ଧରି, ତେଣୁ ସେଇ ଯେଉଁ ନାଗ ଗୁଡ଼ିକ ଆକର୍ଷିତ ହୋଇ ସେ ଯେଉଁ ଯଜ୍ଞ କୁଣ୍ଡରେ ନିପତିତ ହେଉଥାନ୍ତି। ତେଣୁ ଯେତେବେଳେ ଇନ୍ଦ୍ର ସହିତ ଇନ୍ଦ୍ର ଯେତେବେଳେ ଇନ୍ଦ୍ରଙ୍କର ସିଂହାସନରେ ତକ୍ଷକ ନାଗ ସେ ରହିଯାଇଛି, ତେଣୁ ତାଙ୍କୁ ଯେତେବେଳେ ବ୍ରାହ୍ମଣମାନେ ଆହୁତି ଦେଲେ ଯଜ୍ଞକୁଣ୍ଡରେ ତାଙ୍କ ନାଁ ଧରି, ସେ ଇନ୍ଦ୍ରଙ୍କର ସିଂହାସନ ସହିତ ସେ ମଧ୍ୟ ଏ ଯେଉଁ ଯଜ୍ଞ କୁଣ୍ଡ ଆଡ଼କୁ ଟାଣିବାକୁ ସେ ଲାଗିଲା, ଆକର୍ଷିତ ହେବାକୁ ଲାଗିଲେ। ଏହି ଘଟଣା ଦେଖି ଦେବତା ଏବଂ ସାଧୁମାନେ ଜନ୍ମେଜୟଙ୍କୁ ଯଜ୍ଞ ବନ୍ଦ କରିବାକୁ କହିଥିଲେ। ଦେବତାମାନେ ଯୁକ୍ତି କରିଥିଲେ ଯେ ଯଦି ଯଜ୍ଞ ଯୋଗୁଁ ସମସ୍ତ ସାପ ବା ନାଗକୁ ହଟେଇ ଦିଆଯାଏ, ତେବେ ପ୍ରକୃତିର ସନ୍ତୁଳନ ବିଚଳିତ ହେବ ବା ବିଗିଡ଼ିଯିବ। ଏହାପରେ ଯେଉଁ ନାଗଦେବୀ ଯିଏକି ମନସା, ତାଙ୍କର ଯେଉଁ ପୁତ୍ର ଯିଏକି ଆସ୍ତିକ, ସେ ଆସ୍ତିକ ମୁନି ସେ ଆସି ସୁଲଳିତ କଣ୍ଠରେ ଜନ୍ମେଜୟଙ୍କ ଆଗରେ କ'ଣ କଲେ ନା ବେଦଧ୍ୱନି କଲେ। ଜନ୍ମେଜୟ ରାଜା ସେଥିରେ ପ୍ରଭାବିତ ହେଲେ ଏବଂ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ ଚାହିଁଲେ। ସେତେବେଳେ ଦକ୍ଷିଣା ସ୍ୱରୂପ ସେ ମାଗିଥିଲେ ଏଇ ଯେଉଁ ଯଜ୍ଞ, ସର୍ପଯଜ୍ଞ ବନ୍ଦ ହେଉ, କାରଣ ତାର ମାତୃକୂଳର ସମସ୍ତ ସର୍ପମାନଙ୍କୁ ସେ ଉଦ୍ଧାର କରିବେ। ଯାହାଫଳରେ କି ଜନ୍ମେଜୟ ସେ ଯେଉଁ ତକ୍ଷକ ନାଗକୁ କ୍ଷମା କରି ଯଜ୍ଞକୁ ମଧ୍ୟ ସମାପ୍ତ କଲେ। ଏବଂ ବିଶ୍ୱାସ କରାଯାଏ ଯେ ଯଜ୍ଞ ସମାପ୍ତ ପରେ ପୋଡ଼ି ଯାଇଥିବା ଯେଉଁ ସାପମାନଙ୍କୁ କ୍ଷୀରରେ ସ୍ନାନ କରାଯାଇ ସେମାନଙ୍କୁ ପୁନର୍ଜୀବିତ କରାଯାଇଥିଲା। ତେଣୁ ଏଇ ଦିନ ନାଗପଞ୍ଚମୀର ଦିନ ଥିଲା ଏବଂ ଯାହାପରେ ନାଗଦେବତାଙ୍କୁ କ୍ଷୀରରେ ସ୍ନାନ କରିବାର ପରମ୍ପରା ଜାରି ରହିଛି। ତେଣୁ ସେଇଥିପାଇଁ ଏଇ ଯେଉଁ ନାଗଦେବତାଙ୍କୁ ବା ନାଗଦେବୀ ବା ଦେବତାଙ୍କୁ କ୍ଷୀର ଅର୍ପଣ କରାଯାଏ।
14 তারিখে বিল কাটতে না পয়সা দিতে আসবে কবি? 15, 16, 17, 18, 19, 20 তারিখে আসবে। তাহলে মাসে পয়সা দিতে কবে আসবে? জুলাই মাসে তো 15 হইল না।